ହକି ବିଶ୍ୱକପ୍ ସଫଳତାର ହେବ ଆୟୋଜନ, ଯାହା ବିଶ୍ୱକପ୍ ଇତିହାସରେ ସ୍ମରଣୀୟ ହୋଇ ରହିବ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ସାରା ବିଶ୍ୱକୁ କିଛି ନୂଆ କରି ଦେଖାଇବା ନେଇ ହକି ସହ ଯୋଡ଼ି ହୋଇ ଚାଲିଛି ନୂଆ ନୂଆ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏବେ ସାମିଲ ହୋଇଛି ଏକାମ୍ର ସ୍ପୋର୍ଟସ ଲିଟେରାରି ଫେଷ୍ଟିଭାଲ। Heart beats for hockey, hockey ପାଠଶାଳା, ହକି ଆଡ୍ଡା ଭଳି କାର୍ଯ୍ୟକ୍ରମ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ଏଥିସହ ଏବେ ଯୋଡ଼ି ହେବାକୁ ଯାଉଛି ଏକାମ୍ର ସ୍ପୋର୍ଟସ ଲିଟେରାରି ଫେଷ୍ଟିଭାଲ। କ୍ରୀଡ଼ା ବିଭାଗ ପକ୍ଷରୁ ନଭେମ୍ବର 2 ଓ 3 ତାରିଖରେ ଭୁବନେଶ୍ୱରରେ ହେବ ଏହି ଫେଷ୍ଟିଭାଲ, ଯାହା ଏସିଆ ମହାଦେଶରେ ପ୍ରଥମ। ଏଥିରେ ସାମିଲ ହେବେ ବହୁ କିମ୍ବଦନ୍ତୀ ଅଲିମ୍ପିଆନ, କୋଚ୍, କ୍ରୀଡ଼ା ଭାଷ୍ୟକାର, କ୍ରୀଡ଼ା ସାମ୍ବାଦିକ। କେବଳ ହକି ନୁହେଁ, ଆଥଲେଟିକ୍ସ, କ୍ରିକେଟ, ଜିମ୍ନାଷ୍ଟିକ୍ କ୍ରୀଡ଼ାବିତ୍ ଏଥିରେ ଯୋଗଦେବେ। ମୁଖ୍ୟ ଆକର୍ଷଣ ରହିବେ କାନାଡାର ପୂର୍ବତନ ଅଲିମ୍ପିଆନ ବେନ୍ ଜନସନ୍, ପୂର୍ବତନ କ୍ରିକେଟର ଜେଫ୍ ଥମ୍ସନ୍, ଅଲିମ୍ପିକ୍ସ ସନ୍ତରଣ ସ୍ୱର୍ଣ୍ଣ ବିଜେତା ଷ୍ଟିଫେନ୍ ରାଇସ୍, ଅଲିମ୍ପିଆନ ମ୍ୟାଡେଲିନ୍ ପେପେ।
ସ୍ପୋର୍ଟସ ଲିଟରାରି ଫେଷ୍ଟିଭାଲ in fact ବହୁତ ଏସିଆର ପ୍ରଥମ ଥର ଏଇଟା ହେବାକୁ ଯାଉଛି। ଆଉ ମାନେ ଯେଉଁ ନାମ ଗୁଡ଼ା ଗୋଟେ ସମୟରେ they were the top athletes in the world, Ben Johnson, Rick Charlesworth, hockey, Stephanie Rice, three-time gold medalist. So we have a galaxy of sports stars, sports authors, sports journalists coming. ସେଇଟା 2nd or 3rd ନଭେମ୍ବର ଅଛି। It will be a very big event.
ଏହି ଅବସରରେ the death of the first bowler ଉପରେ ନିଜ ଅଭିଭାଷଣ ରଖିବେ କିମ୍ବଦନ୍ତୀ କ୍ରିକେଟର ଜେଫ୍ ଥମ୍ସନ୍। ସେହିପରି 2018 ବିଶ୍ୱକପ୍ ଉପରେ ନିଜ ମତ ରଖିବେ ବାସୁଦେବନ ଭାସ୍କରନ, ଧନରାଜ ପିଲ୍ଲେ, ଦିଲୀପ ତିର୍କି ଏବଂ ବ୍ରେଣ୍ଟ ଲିଭରମୋର। ପୂର୍ବତନ cricketer Mohammad Kaif, Olympian Jogeshwar Dutt, Vinesh Phogat, Neeraj Chopra, Dipa Karmakar, Dutee Chand, Shanti Soundarajan ପ୍ରମୁଖ ଏହି ଫେଷ୍ଟିଭାଲରେ ଯୋଗଦେବେ। ଏଭଳି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ।
ସ୍ପୋର୍ଟସରେ ଲିଟରେଚରର ବହୁତ ମହତ୍ତ୍ୱ ରହିଆସିଛି, କାରଣ ଏଇ ସ୍ତମ୍ଭକାରମାନେ ଯେଉଁମାନେ ଲିଟରାରୀ ଏକ୍ସପର୍ଟ, ସେଇମାନେ ହିଁ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ା ବିଷୟରେ ଲେଖି ଏବଂ ରିସର୍ଚ୍ଚ କରି ତାକୁ ବହୁତ ଉପରକୁ ନେଇଥାନ୍ତି। ବହୁତ ପ୍ରସିଦ୍ଧ କ୍ରୀଡ଼ାବିତମାନଙ୍କୁ ଡକା ହେଉଛି ଏବଂ ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରାଯିବ। ଇଏ ଗୋଟେ ଅତ୍ୟନ୍ତ ମାନେ ବହୁତ ଗୁଡ଼ିଏ ଇମ୍ପାକ୍ଟ ପକାଇବ ଆମର ନୂତନ ପିଢ଼ି ଏବଂ ନୂଆ କ୍ରୀଡ଼ାବିତମାନଙ୍କୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। 2 ଦିନ ଧରି ଚାଲିବ ଏହି ଏକାମ୍ର ସ୍ପୋର୍ଟସ ଲିଟେରାରି ଫେଷ୍ଟିଭାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।